ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥା ଆସରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ପୃଥିବୀରେ ଯିଏ ଜନ୍ମ ହେଇଛି ତାକୁ କେବେ ନା କେବେ ମରିବାକୁ ପଡ଼ିବ। କ୍ୟାଲେଣ୍ଡରର ଗୋଟିଏ ପରେ ଗୋଟିଏ ଦିନ, ତିଥି ଆଉ ତାରିଖ ବଦଳିଲା ବେଳେ କିଛି ଲୋକ ଭାବନ୍ତି ଆମେ ବଡ଼ ହେଉଛୁ, କିଛି ଲୋକ ଭାବନ୍ତି ଆମେ ମରଣର ପାଖାପାଖି ହେଉଛୁ। ମରଣକୁ ନେଇ ଏ ପୃଥିବୀରେ ଅନେକ ଅନୁଭବ, ଅନେକ ଅନୁଭୂତି। ଏ ପୃଥିବୀରେ ସବୁଦିନ ବଞ୍ଚିବାକୁ ଚାହିଁଲେ କେହି କେବେ ବଞ୍ଚିପାରେନି। ନା ବଞ୍ଚିଥିଲେ ଭଗବାନ ଶ୍ରୀରାମ, ନା ବଞ୍ଚିଥିଲେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ। ଏଠି ରାମଙ୍କର ବି ମୃତ୍ୟୁ ଅଛି, ଏଠି କୃଷ୍ଣଙ୍କର ବି ମୃତ୍ୟୁ ଅଛି, ଏଠି ଲକ୍ଷ୍ମଣଙ୍କର ବି ମୃତ୍ୟୁ ଅଛି, ଏଠି ବଳରାମଙ୍କର ବି ମୃତ୍ୟୁ ଅଛି। ଅର୍ଥାତ୍ ଏହା ପ୍ରମାଣ କରେ ଏ ପୃଥିବୀରେ ଯିଏ ଜନ୍ମ ନେବ ତାକୁ କେବେ ନା କେବେ ମରିବାକୁ ପଡ଼ିବ। ତେବେ ଯଦି ଏ ମୃତ୍ୟୁଟେ ସତ୍ୟ, ଯଦି ମରଣ ସତ୍ୟ, ତାହେଲେ ଶାସ୍ତ୍ରରେ ଅଷ୍ଟ ଚିରଞ୍ଜୀବୀଙ୍କର ବର୍ଣ୍ଣନା ରହିଛି। ଅର୍ଥାତ୍ ଯେଉଁମାନେ ଏ ପୃଥିବୀକୁ ଆସିଛନ୍ତି, ଲୀଳାଖେଳା କରିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଇନାହିଁ। ଏବଂ ଶାସ୍ତ୍ର ବିଶ୍ୱାସ କରେ ଏବଂ ଜନସାଧାରଣ ବିଶ୍ୱାସ କରନ୍ତି ଯେ ଆଜି ବି ସେମାନେ ବଞ୍ଚି ରହିଛନ୍ତି। ସେମାନେ ଅଶ୍ଵତ୍ଥାମା, ବଳି, ମହର୍ଷି ବେଦବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଆଉ ଋଷି ମାର୍କଣ୍ଡେୟ। ଏମାନେ କ'ଣ ସତରେ ବଞ୍ଚି ରହିଛନ୍ତି? ଯଦି ବଞ୍ଚି ରହିଛନ୍ତି, ଏମାନେ କେଉଁଠି ଅଛନ୍ତି? ଏମାନଙ୍କର ସ୍ଥିତି କ'ଣ? ଏମାନଙ୍କ ବଞ୍ଚିବାର ପ୍ରମାଣ କ'ଣ? ଏମାନଙ୍କ ଜୀବନ ପଛରେ ଇତିହାସ କ'ଣ? ଏହାକୁ ନେଇ ଆଜି ଶରଣାରବିନ୍ଦଙ୍କ ସରଳ କଥାରେ ଅଷ୍ଟ ଚିରଞ୍ଜୀବୀଙ୍କୁ ନେଇ ଜାରି ରଖିବା ଆଲୋଚନା। ଅଷ୍ଟ ଚିରଞ୍ଜୀବୀଙ୍କ ଭିତରେ ଯିଏ ପ୍ରଥମେ ଆସୁଛନ୍ତି ତାଙ୍କ ନାଁ ଅଶ୍ଵତ୍ଥାମା। ଏ ଅଶ୍ଵତ୍ଥାମା ହେଉଛନ୍ତି ଦ୍ରୋଣଙ୍କର ପୁତ୍ର। ଆପଣମାନଙ୍କର ସମସ୍ତଙ୍କର ମହାଭାରତର ସେ ଧାଡ଼ି ମନେ ଥିବ, ନରେବା ଗୁଞ୍ଜରେ ଅଶ୍ଵତ୍ଥାମା ହାତ। ଗୋଟିଏ ପଟେ ହାତୀ ଅଶ୍ଵତ୍ଥାମା, ଆଉ ଗୋଟିଏ ପଟେ ଦ୍ରୋଣପୁତ୍ର ଅଶ୍ଵତ୍ଥାମା। ଯଦି ଅନ୍ୟ ଚିରଞ୍ଜୀବୀମାନଙ୍କ କଥା ଭାବିବା, ସେ ପରଶୁରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ମାର୍କଣ୍ଡେୟ ହୁଅନ୍ତୁ, ଇଏ ସମସ୍ତେ ଆଶୀର୍ବାଦ ପାଇ ଦେବତାମାନଙ୍କର ଚିରଞ୍ଜୀବୀ ହେଇଛନ୍ତି। କିନ୍ତୁ ଅଶ୍ଵତ୍ଥାମା ଏକମାତ୍ର ଚିରଞ୍ଜୀବୀ ଯିଏ ଅଭିଶାପ ପାଇ ଚିରଞ୍ଜୀବୀ ହେଇଛନ୍ତି। ତେବେ ଅଶ୍ଵତ୍ଥାମା ଚିରଞ୍ଜୀବୀ ହେଲେ କେମିତି? ମହାଭାରତ ଯୁଦ୍ଧ କ୍ରମଶଃ ଶେଷ ହେବାକୁ ଯାଉଥିଲା। କୌରବମାନଙ୍କ ତରଫରୁ ମହାଯୋଦ୍ଧା ଅଶ୍ଵତ୍ଥାମା ଏ ଯୁଦ୍ଧ ଲଢ଼ିଥିଲେ। ମହାଯୋଦ୍ଧା ଅଶ୍ଵତ୍ଥାମା କିଛି ସମୟ ପାଇଁ ନିଜ ବିବେକ ଶକ୍ତିକୁ ହରାଇ ବିଚରା ପାଣ୍ଡବ ଶିବିରର କୁନି କୁନି ଶିଶୁମାନଙ୍କ ଉପରେ ଅସ୍ତ୍ରାଘାତ କଲେ। ତାଙ୍କର ବ୍ରହ୍ମାସ୍ତ୍ର ପାଣ୍ଡବ କୂଳର ସମସ୍ତ ଶିଶୁଙ୍କୁ ହତ୍ୟା କଲା। ଶିଶୁ ହତ୍ୟା ଏ ଗୋଟେ ଛୋଟିଆ ପାପ ନୁହଁ। ପାପଙ୍କ ମଧ୍ୟେ ପରମାଦ ମାତୃଗର୍ଭିଣୀ ଶିଶୁବଦ୍ଧ। ଏ ଦୁନିଆରେ ଯେତେ ପାପ ଅଛି, ଶିଶୁ ହତ୍ୟାଠୁ ବଡ଼ ପାପ ଏ ପୃଥିବୀରେ କିଛି ବି ନାହିଁ। ଆଜି ବି ହଜାର ହଜାର ସଂଖ୍ୟାରେ ଶିଶୁମାନଙ୍କର ହତ୍ୟା କରାଯାଉଛି, ଏପରିକି ମାତୃଗର୍ଭରେ ଥିବା ଭ୍ରୂଣମାନଙ୍କର ବି। କିନ୍ତୁ ମହାଭାରତୀୟ କାଳରେ ଭଗବାନ କୃଷ୍ଣ ଅଶ୍ଵତ୍ଥାମାଙ୍କୁ ସେଦିନ ଅଭିଶାପ ପ୍ରଦାନ କଲେ ଆଉ କହିଲେ, ହେ ଅଶ୍ଵତ୍ଥାମା, ଯଦି ଜଣେ ମଣିଷ ହେଇ ତମ ଭିତରେ ବିବେକ ଶକ୍ତି ନାହିଁ, ତମ ଭିତରେ ବିଚାର ଶକ୍ତି ନାହିଁ, ତମ ଭିତରେ ବୋଧ ଶକ୍ତି ନାହିଁ, ତମେ ପାଣ୍ଡବ କୂଳର କୁନି କୁନି ଶିଶୁମାନଙ୍କୁ ହତ୍ୟା କରିଦେଲ। ଭଗବାନ ତାଙ୍କୁ ଅଭିଶାପ ଦେଲେ, ଅଶ୍ଵତ୍ଥାମା, ତମ ମଥାରେ ଯେଉଁ କ୍ଷତ ହେଲା ଆଜିଠୁ, ଏ କ୍ଷତ ଜୀବନ ସାରା କେବେ ବି ଶୁଖିବନି। ଅର୍ଥାତ୍ ଅଶ୍ଵତ୍ଥାମାଙ୍କ ମୁଣ୍ଡର ଘା ଜୀବନ ଯାକ ଶୁଖିବନି। ଆଉ ଅଶ୍ଵତ୍ଥାମା ସାରା ଜୀବନ ତ୍ରାହି ତ୍ରାହି କହି ଘୁରି ବୁଲିବେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଚାରି ଯୁଗ ଆସିବ, ଯୁଗ ଯିବ, କଳ୍ପ ଆସିବ, କଳ୍ପ ଯିବ, ଲଗ୍ନ ଆସିବ, ଲଗ୍ନ ଯିବ, କିନ୍ତୁ ଅଶ୍ଵତ୍ଥାମା ତମକୁ ଏହି ଅଭିଶାପରେ ବଞ୍ଚି ରହିବାକୁ ହେବ ସାରାଟା ଜୀବନ। ଆପଣ ଭାବିପାରୁଛନ୍ତି, ଆମମାନେ କିଛି ଦିନ ବେଶୀ ବଞ୍ଚିବା ପାଇଁ ଦେବତାଙ୍କର ଆଶୀର୍ବାଦ ନେବାକୁ ଯାଉ, କିଛି ଦିନ ବେଶୀ ଆୟୁଷ ଭୋଗ କରିବା ପାଇଁ ଦିଅଁ ଦେବତାଙ୍କ ପାଖକୁ ଯାଉ, ପୂଜା କରୁ, ବ୍ରତ କରୁ, ଓଷା କରୁ, ଏତିକି ଏତିକି ମେଡ଼ିସିନ ଖାଉ, ଆଉ ଟିକେ ବଞ୍ଚିଯିବା, ଆଉ ଟିକେ ବଞ୍ଚିଯିବା। କିନ୍ତୁ ଅଶ୍ଵତ୍ଥାମା ଅଭିଶାପ ପାଇକି ବଞ୍ଚିଥିଲେ। ଯଦି ଅଶ୍ଵତ୍ଥାମା ଅଭିଶାପ ପାଇକି ବଞ୍ଚିଥିଲେ, ତାହେଲେ ଅଶ୍ଵତ୍ଥାମା ଏବେ କେଉଁଠି? କିଛି ଲୋକ ବିଶ୍ୱାସ କରନ୍ତି ଅଶ୍ଵତ୍ଥାମା ଏବେ ବି ହିମାଳୟର ଗିରିକନ୍ଦରରେ ତପସ୍ୟାରତ।
ଆପଣ ଯଦି ଅନେକ ପୁସ୍ତକ ପଢ଼ିବେ, The Living with the Himalayan Master, The Autobiography of Yogi, ଏମିତି ଅନେକ ପୁସ୍ତକ ଏବଂ ଶ୍ରୀଏମଙ୍କର ପୁସ୍ତକ ହିମାଳୟର ଗୁରୁମାନଙ୍କ ସାନ୍ନିଧ୍ୟରେ, ଯଦି ଏ ପୁସ୍ତକ ସବୁ ଆପଣ ପଢ଼ିବେ, ଏ ପୁସ୍ତକରୁ ଆପଣ ଗୋଟିଏ କଥା ଜାଣିବାକୁ ପାଇବେ। ଯେତେବେଳେ ଭାରତୀୟ ସାଧୁ ପରମ୍ପରାର କଥା କୁହାଯାଇଛି, ସେତେବେଳେ ବାବାଜୀ ମହାରାଜ, ଯିଏ ଆଜି ମଧ୍ୟ ଚିରଞ୍ଜୀବୀ ଅଛନ୍ତି, ଯଦିଓ ଶାସ୍ତ୍ରରେ ତାଙ୍କର ନାଁ ନାହିଁ, କିନ୍ତୁ ସେ କାଳ କାଳ ଧରି ବଞ୍ଚିଛନ୍ତି। କେହି କେହି ତାଙ୍କୁ ଆଦି ଶଙ୍କରଙ୍କର ଗୁରୁ କହନ୍ତି। ପରବର୍ତ୍ତୀ ଅବସ୍ଥାରେ ସିଏ ଯୁକ୍ତେଶ୍ୱରାନନ୍ଦଜୀଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସେ ଲାହିଡ଼ ମହାଶୟଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ସେଇ ବାବାଜୀ ମହାରାଜ ବେଦମୂର୍ତ୍ତି ପଣ୍ଡିତ ତପନିଷ୍ଠ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ ମଧ୍ୟ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି। ସେ ବାବାଜୀ ମହାରାଜ ନିଜେ ବର୍ଣ୍ଣନା କରିଛନ୍ତି ତାଙ୍କ ଶିଷ୍ୟ ବାବାଜୀଙ୍କ ଆଗରେ। ବାବାଜୀ ମହାରାଜ ଅର୍ଥାତ୍ ଶ୍ରୀ ଗୁରୁ ବାବାଜୀ ଏବଂ ବାବାଜୀ କହିଲେ ବାବାଜୀ ମହାରାଜଙ୍କର ଶିଷ୍ୟ। ନିଜେ ବର୍ଣ୍ଣନା କରିଛନ୍ତି ଯେ ଅଶ୍ୱତ୍ଥାମାଙ୍କ ସହିତ ତାଙ୍କର ଅନେକ ବାର ଦେଖା ହେଇଛି, ଅଶ୍ୱତ୍ଥାମାଙ୍କ ସହିତ ସେ ଅନେକ ବାର ଆଳାପ କରିଛନ୍ତି। ଅଶ୍ଵତ୍ଥାମା ଜଣେ ଏକନିଷ୍ଠ ସାଧକ, ଜଣେ ତପନିଷ୍ଠ ସାଧକ। କେବଳ ବାବାଜୀ ମହାରାଜଙ୍କୁ ଦର୍ଶନ ଦେଇଛନ୍ତି ତା ନୁହଁ। ଆଜି ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ମୁଦ୍ରାରେ, ପୁଣ୍ୟଶ୍ଲୋକ ମୁଦ୍ରାରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଇନ୍ଦିରା ଗାନ୍ଧୀଙ୍କର ଯିଏ ପାଇଲଟ ଥିଲେ ତାଙ୍କ ନାଁ ପାଇଲଟ ବାବା। ଏବଂ ପାଇଲଟ ବାବା ଭାରତବର୍ଷରେ ସେତେବେଳେ ପ୍ରସିଦ୍ଧ ହେଲେ ଯେତେବେଳେ ସେ ହରିଦ୍ୱାରରେ ଗଙ୍ଗା ନଦୀର ମଧ୍ୟରେ ଦୀର୍ଘ ଗୋଟିଏ ମାସ କାଳ ସମାଧିସ୍ଥ ହେଲେ, ଅର୍ଥାତ୍ ବସିକି ରହିଲେ। ତାଙ୍କ ଚାରିପଟେ ସେ ସମୟର ଦୂରଦର୍ଶନର କ୍ୟାମେରାମାନେ ମଧ୍ୟ ଲାଗିକି ରହିଲେ। ପ୍ରକୃତରେ ଏ ଲୋକଟା କେତେବେଳେ ଉଠୁଛି ଆଉ କେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ନା ସେ ଉଠିଲେ, ପୁରା ମାସେ କାଳ ରହିଲେ। ସେଇ ପାଇଲଟ ବାବା ତାଙ୍କ ଆତ୍ମଜୀବନୀରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ତାଙ୍କର ଥରେ ନୁହଁ ଅନେକ ବାର ଅଶ୍ୱତ୍ଥାମାଙ୍କ ସହିତ ଭେଟ ହେଇଛି ହିମାଳୟର ଗିରିକନ୍ଦର ଭିତରେ। ଆପଣ ଭାବି ପାରୁଛନ୍ତି, ବିଜ୍ଞାନର ଯୁଗରେ ଯେଉଁଠି ଆମେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରୁଛେ, ଠିକ୍ ସେତିକି ବେଳେ କେହି ଜଣେ ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ବଞ୍ଚି ରହିଛି। ହୁଏତ ବିଜ୍ଞାନ ଏକଥାକୁ ଅସ୍ୱୀକାର କରିପାରେ, କିନ୍ତୁ ଏକଥା ସତ୍ୟ। ତେବେ ଅଶ୍ଵତ୍ଥାମା ବଞ୍ଚିଛନ୍ତି, ଏ ବିଶ୍ୱାସକୁ ଆଉ ଟିକେ ଦୃଢ଼ କରିବା ପାଇଁ, ସ୍ଥିର କରିବା ପାଇଁ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଗୁଜୁରାଟର ଗିର୍ ଗଢ଼ାଡ଼ାକୁ। ଆପଣ କହିବେ, ଗୁଜୁରାଟର ଗିର୍ ଗଢ଼ାଡ଼ା ନାମକ ସ୍ଥାନର ମହତ୍ତ୍ୱ କ'ଣ? ଯେଉଁଠି ଭଗବାନ ଦ୍ରୋଣଙ୍କ ଦ୍ୱାରା ଭଗବାନ ଶଙ୍କର ପୂଜା ପାଉଥିଲେ, ଏକ ବିଶାଳ ଶିବଲିଙ୍ଗ, ତାଙ୍କୁ ଦ୍ରୋଣେଶ୍ୱର ବୋଲି କୁହାଯାଏ। ତେବେ ଏ ଦ୍ରୋଣେଶ୍ୱର ପାଖକୁ ମୁଁ ଆପଣମାନଙ୍କୁ କାହିଁକି ନେବାକୁ ଚାହୁଁଛି? ଆ ପଛରେ ଗୋଟେ ସହଜ କାରଣ ଅଛି। ଆପଣମାନେ ଜାଣିଛନ୍ତି, ଦ୍ରୋଣଙ୍କର ପୁତ୍ର ହେଲେ ଅଶ୍ଵତ୍ଥାମା। ଅଶ୍ଵତ୍ଥାମା ତାଙ୍କ ଜୀବନରେ ଶିଶୁ ହତ୍ୟା ଭଳି ପାପ କରିଥିଲେ ସତ୍ୟ, କିନ୍ତୁ ତାଙ୍କର ଅକାଟ୍ୟ ଭକ୍ତି ଥିଲା ତାଙ୍କ ପିତାଙ୍କ ପ୍ରତି। କୁହାଯାଏ ଅଶ୍ଵତ୍ଥାମା ଆଜି ବି ପ୍ରତିଦିନ ଏଇ ଗୁଜୁରାଟର ବୀର ଗଡ଼ାଡ଼ା, ଯେଉଁ ଜାଗାରେ ଦ୍ରୋଣେଶ୍ୱର ଅଛନ୍ତି, ଗିର୍ ଗଡ଼ାଡ଼ା, ସେ ସ୍ଥାନକୁ ଦ୍ରୋଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣ କହିବେ କେମିତି? ଭଲରେ ଦେଖନ୍ତୁ ଏ ଶିବ ମନ୍ଦିରକୁ। ଏଇଟା ଦ୍ରୋଣେଶ୍ୱର ମହାଦେବ ମନ୍ଦିର, ଗିର୍ ଗଡ଼ାଡ଼ା ଆଉ ଗୁଜୁରାଟ। ଏଠିକାର ଲୋକମାନେ ଦାବି କରନ୍ତି ଏଠିକି ପ୍ରତିଦିନ ଅଶ୍ଵତ୍ଥାମା ଆସନ୍ତି। ଆଉ ଅଶ୍ଵତ୍ଥାମା ଆସିବାର ବଳିଷ୍ଠ ପ୍ରମାଣ କ'ଣ? ପ୍ରତିଦିନ ପରି ଏଠି ମଧ୍ୟ ଭଗବାନ ଶଙ୍କରଙ୍କର ରୀତିନୀତି ସମ୍ପାଦିତ ହୁଏ। ଯେତେବେଳେ ମନ୍ଦିରର ପହୁଡ଼ ପଡ଼େ, ଭଗବାନଙ୍କ ଶିବଲିଙ୍ଗ ଉପରେ ମଧ୍ୟ ଗୋଟେ ଚାଦର ଢାଙ୍କି ଦିଆଯାଏ ଏବଂ ଦ୍ୱାରକୁ ବନ୍ଦ କରି ଦିଆଯାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରତିଦିନ ସକାଳେ ଦ୍ୱାର ଖୋଲିଲା ବେଳକୁ ଲିଙ୍ଗ ଉପରେ ଯେଉଁ ଚାଦର ପଡ଼ିଥାଏ, ସେ ଚାଦର ସାମାନ୍ୟ ଦୂରରେ ପଡ଼ିଥାଏ ଏବଂ ଲିଙ୍ଗ ଉପରେ ଜଳାଧାର ଲାଗି ହେଇଥାଏ। ଅର୍ଥାତ୍ କେହି ଜଣେ ଆସି ପାଣି ଢାଳି ଦେଇଛି, ଚାଦର କାଢ଼ିଛି, ପାଣି ଢାଳିଛି ଏବଂ ପୁଷ୍ପାଭରଣ କରିଛି, ଅର୍ଥାତ୍ ଫୁଲ ଲଗେଇଛି ଭଗବାନ ଦ୍ରୋଣେଶ୍ୱରଙ୍କ ଦେହରେ। ଏ କଥାକୁ ଦେଖିବା ପାଇଁ ଅନେକ ଲୋକ ଅନେକ ବାର ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ଠିକ୍ ସମୟରେ କିଛି ନା କିଛି ସମସ୍ୟା ହେଇଛି। ଆପଣ କହିବେ କେମିତି? ଭାରତବର୍ଷର ଗୋଟିଏ ସର୍ବପରିଚିତ ଏବଂ ବହୁ ପରିଚିତ ନ୍ୟୁଜ୍ ଚ୍ୟାନେଲ୍ ଏ କଥାକୁ ଚ୍ୟାଲେଞ୍ଜ କଲେ ଯେ ନା, ଏହା ସମ୍ଭବ ନୁହଁ। ବିଂଶ ଶତାବ୍ଦୀରେ କେହି ଜଣେ କାଳ କାଳ ଧରି ବଞ୍ଚିଛି, ରାତି ଅଧରେ ଆସୁଛି, ନିଜ ବାପାଙ୍କର ଆରାଧ୍ୟ ଶିବ ଦେବତାଙ୍କୁ ଦର୍ଶନ କରୁଛି, ତାଙ୍କ ଉପରେ ପାଣି ଢାଳି ଦେଇଯାଉଛି, ଆଉ ତାକୁ କେହି ଜାଣିପାରୁନାହାନ୍ତି। ଏବେ ମନ୍ଦିରର ଚାରିତରଫରେ କ୍ୟାମେରା, କ୍ୟାମେରାମ୍ୟାନ୍ ମାନେ ଖୁବ୍ ସକ୍ରିୟ।
ଆଜି ସାରା ରାତି ସେମାନେ ଜଗି ରହିବେ, ଦେଖିବେ କେଉଁ ଅଶ୍ଵତ୍ଥାମା ଆସୁଛି। ଯଦି ଅଶ୍ଵତ୍ଥାମା ନ ଆସୁଛି, ତାହେଲେ ଆଉ କିଏ ଆସୁଛି, କିଏ ଆସି ଅନାବରଣ କରୁଛି ଶିବଲିଙ୍ଗକୁ, କିଏ ଢାଳୁଛି ପାଣି। ବେଳକୁ ବେଳ ରାତିର ବୟସ ବଢ଼ୁଛି। ଅନଲାଇନ୍ ଏଡିଟର ଚାରିଟା ଯାକ କ୍ୟାମେରାର ଭିଡ଼ିଓକୁ ଗୋଟେ ଜାଗାରେ ବସି ମନିଟରିଂ କରୁଛନ୍ତି। ଅର୍ଥାତ୍ ମନ୍ଦିରର ଚାରିଦିଗରେ କ୍ୟାମେରା, କେଉଁ ପଟେ ଆସୁଛି, କିଏ ଆସୁଛି। ସମସ୍ତେ ଅପେକ୍ଷା କରିଥିଲେ ସେଇ ଲଗ୍ନକୁ, ଯେଉଁ ଲଗ୍ନରେ ଅଶ୍ଵତ୍ଥାମା ଆସିବେ ଏବଂ ଅଶ୍ଵତ୍ଥାମା କ୍ୟାମେରାରେ ଧରା ପଡ଼ିବେ। କହିବା ବାହୁଲ୍ୟ, ଟିକିଏ ପୂର୍ବରୁ ଯେତେବେଳେ ମନ୍ଦିର ପହୁଡ଼ ହେଇଥିଲା, ଲିଙ୍ଗକୁ ଆବରଣ କରାଯିବା, ମନ୍ଦିରରେ ତାଲା ପଡ଼ିବା, ଏସବୁକୁ ମଧ୍ୟ କ୍ୟାମେରାରେ ସୁଟ୍ କରାଯାଇଥିଲା। ଏବେ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଲଗ୍ନ ପାଖାପାଖି ହେଇ ଆସୁଥିଲା, ଆଉ ଠିକ୍ ଏହି ସମୟରେ ପାୱାର କଟ୍। କ୍ୟାମେରା କିଛି ବି ଦେଖିପାରିଲାନି। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ କରେଣ୍ଟ ଆସିବ। ହୁଏତ ଅନ୍ଧାରରେ ଯାହା ଦେଖି ହେଉନି, ଆଲୁଅରେ ଦେଖି ହେବ। କରେଣ୍ଟ ଚାଲି ଆସିଲା, ପାୱାର ଅନ୍। ସମସ୍ତଙ୍କ ସନ୍ଦେହ ବଢ଼ିବାରୁ ଗର୍ଭଗୃହକୁ ପ୍ରବେଶ କଲେ କ୍ୟାମେରାମ୍ୟାନ୍। ମନ୍ଦିରର ଦ୍ୱାର ଖୋଲା, ଲିଙ୍ଗ ଉପରେ କପଡ଼ା ନାହିଁ, ଆଉ ଲିଙ୍ଗ ଉପରେ ଜଳାଧାର ଲାଗି ହେଇଛି। ଗୁଜୁରାଟ ଗିର୍ ଗଡ଼ାଡ଼ା, ଆଜି ବି ରହସ୍ୟମୟ ଅଶ୍ଵତ୍ଥାମା ବଞ୍ଚିଛନ୍ତି। ଆମ ଜୀବନରେ ଏମିତି ଅନେକ କଥା ଅଛି ଯାହାକୁ ଆମେ ସହଜରେ ବିଶ୍ୱାସ କରିପାରୁନା, କିନ୍ତୁ ବିଶ୍ୱାସ କରିବାକୁ ହେବ, କାରଣ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ। ଏ ପୃଥିବୀରେ ଅନେକ ରହସ୍ୟ ଜାରି ରହିଛି। ଆପଣ ଭାବୁନାହାନ୍ତି, ଭାରତବର୍ଷର ବଞ୍ଚିବାର କାଳ ହାରାହାରି ଭାବରେ 60 ବର୍ଷ କି 70 ବର୍ଷ ଆୟୁକାଳ। ସେହି ସମୟରେ ଜାପାନର ଆୟୁକାଳ 110ରୁ 120 ବର୍ଷ। ଯଦି ଗୋଟିଏ ଦେଶର ଆୟୁକାଳ 60 ବର୍ଷ ଆଉ ଗୋଟିଏ ଦେଶର ଆୟୁକାଳ ତାର ଡବଲ, ତାହେଲେ କୌଣସି କାରଣବଶତଃ କେହି ଚିରଞ୍ଜୀବୀ ହେବା ମଧ୍ୟ ଅସମ୍ଭବ ନୁହଁ, ଯାହା ଅଶ୍ୱତ୍ଥାମାଙ୍କ ଜୀବନରେ ସତ୍ୟ ବୋଲି ପ୍ରମାଣିତ ହେଇଛି। ଅଶ୍ଵତ୍ଥାମା ହିମାଳୟର ଗିରିକନ୍ଦର ଭିତରେ ଅନେକ ସାଧୁଙ୍କୁ, ସନ୍ଥକୁ, ତପସ୍ୱୀଙ୍କୁ ମାର୍ଗଦର୍ଶନ କରେଇଛନ୍ତି ଏବଂ ଅଶ୍ୱତ୍ଥାମାଙ୍କ ଠାରୁ ପାଇଲଟ ବାବା ଭଗବାନ କୃଷ୍ଣ କେମିତି ଥିଲେ, ତାଙ୍କ ରୂପ କେମିତି ଥିଲା, ତାଙ୍କ ଉଚ୍ଚତା କେମିତି ଥିଲା, ଦୁର୍ଯ୍ୟୋଧନ କେମିତି ଥିଲେ, ଦୁଶାସନ କେମିତି ଥିଲେ, ଏ ସମସ୍ତ ବିଷୟରେ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଏହାକୁ ହେତୁବାଦୀମାନେ ଫାଙ୍କି ଦେଇପାରନ୍ତି, କିନ୍ତୁ ଭାବନ୍ତୁ, ଗୋଟେ ମଣିଷ ଭୁଲ କହିପାରେ, ଅନେକ ସନ୍ଥ ଭୁଲ କହିବେ କାହିଁକି? ଅନେକ ମହାତ୍ମା ଭୁଲ କହିବେ କାହିଁକି? କାହିଁକି ଭୁଲ କହିବେ ଲାହିଡ଼ି ମହାଶୟ? କାହିଁକି ଭୁଲ କହିବେ ଯୁକ୍ତେଶ୍ୱର ଗିରି? କାହିଁକି ଭୁଲ କହିବେ ଶ୍ରୀ ଏମ୍? କାହିଁକି ଭୁଲ କହିବେ ବାବାଜୀ ମହାରାଜ? ଏହା ହେଉଛି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରହସ୍ୟ, ଯାହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ହେବ, ଅବଶ୍ୟ ହେବ। ତେବେ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଏ ଅଶ୍ଵତ୍ଥାମା ଚିରଞ୍ଜୀବୀ ଥିଲେ। ହଁ, ଚିରଞ୍ଜୀବୀ। କେବଳ ଅଶ୍ଵତ୍ଥାମା ଚିରଞ୍ଜୀବୀ ନଥିଲେ। ଆମେ ଅଷ୍ଟମ ଚିରଞ୍ଜୀବୀଙ୍କ ବିଷୟରେ କଥାବାର୍ତ୍ତା ହେଉଛେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ବିଭୀଷଣ। ଏମିତିରେ ବିଭୀଷଣ ଏକ ନାସ୍ତିବାଚକ ଉପମା। ଆପଣ ଜାଣିଛନ୍ତି, ଗାଁରେ ଆଜିକାଲି ଭାଇ ଭାଇ ଭିତରେ କଳି ହେଲେ ବଡ଼ ଭାଇଟେ ସାନ ଭାଇକି କହେ, ତୁ ହେଉଛୁ ଗୃହ ଶତ୍ରୁ ବିଭୀଷଣ। ରାବଣ ଆଖିକୁ ବିଭୀଷଣ ହୁଏତ ଶତ୍ରୁ ହେଇପାରେ, ବିବାଦୀ ହେଇପାରେ, କିନ୍ତୁ ଅଖଣ୍ଡ ଭାରତର ଆଧ୍ୟାତ୍ମିକ ଇତିହାସକୁ ଯଦି ଆପଣମାନେ ଅନୁସନ୍ଧାନ କରିବେ, ତାହେଲେ ବିଭୀଷଣ ଭାଇ କମ୍, ଭକ୍ତ ବେଶୀ, ଯିଏ ଶରଣ ପଶିଥିଲା ଭଗବାନ ଶ୍ରୀରାମଙ୍କ ପଦାରବିନ୍ଦରେ ଏବଂ ଭଗବାନ ଶ୍ରୀରାମ ତାଙ୍କୁ ବିଜୟୀ କରି ସମଗ୍ର ଲଙ୍କାକୁ ପ୍ରଦାନ କରିଥିଲେ। ପରାଜିତ ହୋଇଥିଲେ ରାବଣ, ନିଧନ ହୋଇଥିଲା ରାବଣର, ରାଜ୍ୟ ଭୋଗ କରିଥିଲେ ବିଭୀଷଣ। ଏବଂ ଯେତେବେଳେ ଲଙ୍କାରୁ ଭଗବାନ ଯିବାକୁ ବାହାରିଲେ, ସେତେବେଳେ ବିଭୀଷଣ ଭଗବାନଙ୍କ ପାଦ ଧରି କାନ୍ଦିବାକୁ ଲାଗିଲେ, ଆପଣ ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ ଛାଡ଼ି ଚାଲିଯିବେ, ରାବଣର ଲଙ୍କାରେ ଆଉ ରାମ ନାମ ଶୁଭିବନି, ରାବଣର ଲଙ୍କାରେ ଆଉ ରାମ ଭଗବାନଙ୍କର ମହିମା ମାଧୁରୀ ପ୍ରକାଶିତ ହୋଇପାରିବନି, ଭଗବାନ ଆପଣ ଯାଆନ୍ତୁନି। ଭଗବାନ ବୁଝିପାରୁଥିଲେ ବିଭୀଷଣର ଆବେଗକୁ, ଭଗବାନ ବୁଝିପାରୁଥିଲେ ବିଭୀଷଣର ଭଲ ପାଇବା, ଶ୍ରଦ୍ଧା, ସମର୍ପଣ, ପ୍ରେମ ଆଉ ରାମଙ୍କ ପାଇଁ ତାଙ୍କର ତ୍ୟାଗକୁ। ଆଉ ବର ଦେଇଥିଲେ, ତମ ଭିତରେ ଥିବା ଏ ଭାବପଣିଆ, ଏ ଭକ୍ତିପଣିଆ, ଏ ସମର୍ପଣ ପଣିଆ ଏ ପୃଥିବୀର ଆୟୁଧ ହଉ, ଏହା ଏକମାତ୍ର ସମ୍ଭବ, ତମେ ପୃଥିବୀରେ କାଳ କାଳ ଧରି ବଞ୍ଚି ରହିବ। ଆଉ ସମସ୍ତେ ବିଶ୍ୱାସ କରନ୍ତି ବିଭୀଷଣ କାଳ କାଳ ଧରି ବଞ୍ଚି ରହିଛନ୍ତି। ଆଉ ଯଦି ଇଏ କଥା ଆପଣଙ୍କୁ କହିବି, ଆପଣ ହୁଏତ ଜାଣିଥିବେ ଅବା ଜାଣିନଥିବେ, ଶ୍ରୀକ୍ଷେତ୍ରବାସୀ ତ ନିଶ୍ଚୟ ଜାଣିଥିବେ। ଶ୍ରୀମନ୍ଦିରର ଯେତେ ଦ୍ୱାର, ତା ଭିତରୁ ଗୋଟେ ଦ୍ୱାରର ନାଁ ବିଭୀଷଣ ଦ୍ୱାର। ଭଗବାନ ରଥଯାତ୍ରାରେ ବାହୁଡ଼ିଲା ବେଳେ ବିଭୀଷଣଙ୍କ ତରଫରୁ ବନ୍ଦାପନା ବି କରାଯାଏ, ତାକୁ ବିଭୀଷଣ ବନ୍ଦାପନା ବୋଲି କୁହାଯାଏ। ଆଉ ଶ୍ରୀକ୍ଷେତ୍ରର ଇତିହାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରେ, ଆଜି ବି ପ୍ରତି ରାତିରେ ବିଭୀଷଣ ଆସନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏପରିକି ବିଭୀଷଣ ଜଣେ ସେବକଙ୍କ ଦ୍ୱାରା ଧରାପଡ଼ି ତାଙ୍କର ଖଡ଼ୁ ଗୋଟାଏ ସେବକଙ୍କୁ ଦାନ କରିଥିଲେ, ଯେଉଁ ଖଡ଼ୁ ଏବେ ବି ସେବକଙ୍କ ଗୃହରେ ରହିଛି। ବିଭୀଷଣକୁ ନେଇ ପୁରୀରେ ମେଘୁଆ ସୁଆରର ଲୋକକଥା ଅଛି। କେହି କେହି ତାଙ୍କୁ ମେଘମାଳିଆ ସୁଆର ବୋଲି କୁହନ୍ତି, ଯିଏ ଥରେ ବିଭୀଷଣର ପିଛା କରି କରି ଶ୍ରୀମନ୍ଦିରରୁ ଯେ ଯଦି ଏ ବିଭୀଷଣ ଆସୁଛି, ଇଏ କୁଆଡ଼କୁ ଯାଉଛି, କେଉଁଠି ରହୁଛି, ମୁଁ ଏକଥା ଜାଣିବାକୁ ଚାହେଁ। ଆଗେ ଆଗେ ବିଭୀଷଣ ଆଉ ପଛେ ପଛେ ମେଘମାଳିଆ ସୁଆର ବା ମେଘୁଆ ସୁଆର। ଦେଖିଲା ଯେଉଁ ସ୍ଥାନରେ ବିଭୀଷଣ ସ୍ୱର୍ଗ ଆଡ଼କୁ ଗତି କଲେ, କହିଲା, ଓ ଇଏ ତାହେଲେ ସ୍ୱର୍ଗକୁ ଦ୍ୱାର, ସ୍ୱର୍ଗଦ୍ୱାର। ଆଜି ସ୍ୱର୍ଗଦ୍ୱାର ଅଛି, ଏହା ବିଭୀଷଣଙ୍କର ସ୍ମୃତି। କେହି କେହି ଇନ୍ଦ୍ରଙ୍କୁ ନେଇ ଏକଥା ହେଇଥିବା କୁହାଯାଏ। ଆଉ ମେଘମାଳିଆ ସୁଆର ମଧ୍ୟ ଇନ୍ଦ୍ରଙ୍କର ସ୍ୱୟଂ ସାକ୍ଷାତ କରିଥିଲେ ଶ୍ରୀକ୍ଷେତ୍ରରେ ଏବଂ ଇନ୍ଦ୍ର ତାଙ୍କୁ ଆଜ୍ଞା ଦେଇଥିଲେ, ତମେ ଯେଉଁ ମୁହୂର୍ତ୍ତରେ ଚାହିଁବ ସେଇ ମୁହୂର୍ତ୍ତରେ ମେଘ ବର୍ଷେଇ ପାରିବ। ଏସବୁ କଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ଆଜି ନାହାନ୍ତି ବିଭୀଷଣ ଆମ ଗହଣରେ, କିନ୍ତୁ ଆମେ ବିଶ୍ୱାସ କରୁ ବିଭୀଷଣ ଚିରଞ୍ଜୀବୀ। ଖାଲି ବିଭୀଷଣ ନୁହଁ, ସମଗ୍ର ତ୍ରେତୟା ଯୁଗରେ ଦୁଇ ଜଣ ଚିରଞ୍ଜୀବୀ, ଜଣେ ବିଭୀଷଣ ଆଉ ଜଣେ ହନୁମାନ ମହାରାଜ, ହନୁମନ୍ତ ମହାରାଜ। ତେବେ ବିଭୀଷଣ ଆଜି ବି ବଞ୍ଚିଛନ୍ତି, ବିଭୀଷଣ ଆଜି ବି ଅନେକଙ୍କୁ ଦର୍ଶନ ଦେଇଛନ୍ତି, ବିଭୀଷଣ ଆଜି ବି ବଦ୍ରିନାଥ, ଦ୍ୱାରିକାନାଥ, ଶ୍ରୀ ଜଗନ୍ନାଥ ସମସ୍ତ ଦିଅଙ୍କୁ ଦର୍ଶନ କରୁଛନ୍ତି। ମୁଖ୍ୟତଃ ଶ୍ରୀକ୍ଷେତ୍ରରେ ବିଶ୍ୱାସ କରାଯାଏ ବିଭୀଷଣ ନିତ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣମାନେ ଆଜି ଜାଣିଲେ ଦୁଇ ଜଣ ଚିରଞ୍ଜୀବୀଙ୍କ ବିଷୟରେ, ଜଣେ ଅଶ୍ଵତ୍ଥାମା ଆଉ ଜଣେ ବିଭୀଷଣ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଦିନେ ବିଭୀଷଣକୁ ଶରଣ ଦେଇ ଲଙ୍କାର ରାଜା କରିଥିଲେ, ଆଉ ଦିନେ ବିଭୀଷଣକୁ ବର ଦେଇ ତାଙ୍କୁ ଚିରଞ୍ଜୀବୀ କରିଦେଲେ। ଆପଣମାନେ ଯେଉଁ ଯେଉଁ ଚିରଞ୍ଜୀବୀଙ୍କ ବିଷୟରେ ଜାଣୁଛନ୍ତି, ତାଙ୍କ ଭିତରେ ଅନ୍ୟତମ ହେଉଛନ୍ତି ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜ ଯୁଗେ ଯୁଗେ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ତ୍ରେତୟା ଯୁଗରେ ହନୁମନ୍ତ ମହାରାଜ ନିଜ ଲୀଳା ପ୍ରଦର୍ଶନ କରିଛନ୍ତି ରାମ ଭକ୍ତ ଭାବରେ ଏବଂ ଦ୍ୱାପର ଯୁଗରେ ମଧ୍ୟ ଭୀମଙ୍କ ସହିତ ହନୁମାନଙ୍କର ଭେଟ ହେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଭୀମଙ୍କ ଭିତରେ ଗର୍ବ ଆସିଲା, ଅହଙ୍କାର ଆସିଲା ଯେ ପାଣ୍ଡବମାନେ ଆମେ ଯେତେ ବଳବାନ ଅଛୁ, ତାଙ୍କ ଭିତରେ ବଳବାନ ମୁଁ ଏବଂ ମୋଠୁ ବଡ଼ ବଳବାନ, ମୋଠୁ ବଡ଼ ଶକ୍ତିମାନ ଇଏ ପୃଥିବୀରେ ଆଉ କେହି ନାହିଁ। ଭୀମର ଏ ଅହଙ୍କାରକୁ ମୋଚନ କରିବା ପାଇଁ ହନୁମାନ ଗୋଟେ ବୃଦ୍ଧ ମାଙ୍କଡ଼ ବେଶରେ ବାଟରେ ବସି ରହିଲେ ଆଉ ନିଜ ଲାଙ୍ଗୁଡ଼କୁ ଲମ୍ବେଇ ଦେଲେ। ଭୀମ ସେଇପଟେ ଯିବାବେଳେ ମାଙ୍କଡ଼କୁ ନିବେଦନ କଲେ, ମୁଁ ଜଣେ ଗୋଟେ ସଂସ୍କାରୀ ଘରର ପୁଅ, କାହାର ଅଙ୍ଗକୁ ଡେଇଁ ପାରିବିନି, ଏ ଲାଙ୍ଗୁଡ଼କୁ ତୁ ନେଇଯା, ରଖିଦେ। ବୃଦ୍ଧ ମାଙ୍କଡ଼ ଜଣକ ଅର୍ଥାତ୍ ହନୁମନ୍ତ ମହାରାଜ କହିଲେ, ମୁଁ ପାରିବିନି, ମୋ ଦେହରେ ବଳ ନାହିଁ, ଯଦି ତୋର ବଳ ଅଛି ତୁ ଏ ଲାଙ୍ଗୁଡ଼କୁ ଉଠା। ଭୀମ ଯେତେ ଚେଷ୍ଟା କଲେ ବି ଲାଙ୍ଗୁଡ଼କୁ ଉଠେଇ ପାରିଲେ ନାହିଁ। ଏହା ପ୍ରମାଣ କରେ ଦ୍ୱାପର ଯୁଗରେ ହନୁମାନ ଥିଲେ ଏବଂ ଦ୍ୱାପର ଯୁଗରେ ଅର୍ଜୁନଙ୍କ ରଥର ଶୀର୍ଷରେ ଯେଉଁ ବାନା ଉଡ଼ୁଥିଲା, ସେ ବାନାର ନାଁ କପିକେତନ ବାନା। ଅର୍ଥାତ୍ ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ। ଆଉ କଳିଯୁଗରେ ତ ହନୁମାନ ଅନେକ ନାଁରେ, କେତେ ଭାବରେ, କେତେ ନାଁରେ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। କେବେ ସିଦ୍ଧ ମହାବୀର ଭାବରେ, କେବେ ଶିରୁଳି ମହାବୀର ଭାବରେ, କେବେ କାନପତା ହନୁମାନ ଭାବରେ, କେବେ ତପସ୍ୱୀ ହନୁମାନ ଭାବରେ, କେବେ ବାରଭାଇ ହନୁମାନ ଭାବରେ ଏବଂ ମନ୍ଦିରର ଶୀର୍ଷରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି ମକରଧ୍ୱଜ ହନୁମାନ ନାମରେ। ନନ୍ଦିଘୋଷ ରଥର ଉପରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି କପିକେତନ ବାନାରେ, ସ୍ୱୟଂ ମହାବୀର ବାସ କରନ୍ତି ବୋଲି ରଥଶାସ୍ତ୍ର ବିଶ୍ୱାସ କରେ ଏବଂ ଆମେମାନେ ବିଶ୍ୱାସ କରୁ। ତେବେ ଦର୍ଶକ ବନ୍ଧୁ, ଏ ତିନି ଜଣ ଚିରଞ୍ଜୀବୀ କେବଳ ନିଜର ଜଣେ ଅଭିଶାପ ପାଇଁ, ପାପ ପାଇଁ ଅଭିଶାପ ପାଇଲେ, ତୁ ପୃଥିବୀରେ ତିଳ ତିଳ ହେଇ ମରିବୁ, ତୋ ଘା ଶୁଖିବନି। ଆଉ 2 ଜଣ ଆପଣାର ପ୍ରଭୁ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଶୀର୍ବାଦରେ ଇଏ ପୃଥିବୀରେ ଚିରଞ୍ଜୀବୀଙ୍କର ଜୀବନ ଜିଇଲେ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଦିନ କିଛି ନୂଆ ନୂଆ କଥା ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ। ଆଜି ବି ନେଇ ଆସିଥିଲି ଅଷ୍ଟ ଚିରଞ୍ଜୀବୀଙ୍କର କଥା। ତା ଭିତରୁ ମାତ୍ର 3 ଜଣଙ୍କ ବିଷୟରେ ଆମେ ଆଲୋଚନା କରିଛେ, ଆହୁରି ରହିଲେ 5 ଜଣ। ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା ଜାରି ରହିବ। ସେ ଯାଏଁ ଏ ଶରଣାରବିନ୍ଦକୁ ଆପଣମାନେ ବିଦାୟ ଦିଅନ୍ତୁ। ଏ ଶରଣାରବିନ୍ଦ ଆପଣଙ୍କ ନିକଟକୁ ଅନେକ ରୂପରେ ଆସିଛି। କେବେ ଚକୁଳିଆ ପଣ୍ଡା ହେଇ ଆସିଛି, କେବେ ଅଲୌକିକକୁ ନେଇ ଆସିଛି, କେବେ ଶଙ୍ଖକ୍ଷେତ୍ର ପରିକ୍ରମାକୁ ନେଇ ଆସିଛି, କେବେ ଶ୍ରୀଜଗନ୍ନାଥ ଓ ପଞ୍ଚସଖାକୁ ନେଇ ଆସିଛି, କେବେ ସବୁ ଜୀବଜନ୍ତୁକୁ ନେଇ ସକଳ ଘଟେ ନାରାୟଣକୁ ନେଇ ଆସିଛି। କିନ୍ତୁ ଏ କାର୍ଯ୍ୟକ୍ରମ ସବୁଠୁ ନିଆରା, ସବୁଠୁ ଅଲଗା, ଧାଡ଼ିରୁ ବାହାରେ ଆଉ ଭାଡ଼ିଠୁ ଅଲଗା। ଦେଖିବାକୁ ଭୁଲିବେନି। ଆପଣ ଦେଖନ୍ତୁ ଏବଂ ଆପଣଙ୍କ ପିଲାପିଲିଙ୍କୁ ଦେଖାନ୍ତୁ ଶରଣାରବିନ୍ଦଙ୍କ ସରଳ କଥା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।